କିଏ ରେ ଗାଡ଼ି ସ୍କୁଟି। ଆଉ ଭାଇ, ବର୍ଷା ବି ହେଉଛି, ଝିପି ଝିପି ଲାଗି ରହିଛି। କ୍ୟାମ୍ପିଂର ମଜା କିଛି ଆଜି ଅଲଗା ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ସୋଲୋ କ୍ୟାମ୍ପିଂକୁ। ଆଉ ମୋ ସାଥିରେ ଆଜି ଅଛି ମୋ ଦୋସ୍ତାନ, ଯିଏକି ପଛରେ ଆସୁଛି, ଦେଖିପାରୁଥିବେ ଆପଣମାନେ ଛତା ଧରି। ଭାଇ, ଆଜିର ରେନ୍ ଆଡ଼ଭେଞ୍ଚର କ୍ୟାମ୍ପିଂଟା ବହୁତ ମଜାଦାର ହେବାକୁ ଯାଉଛି। ଆଉ ଦେଖିପାରୁଥିବେ କୋଉଭଳି ଲୋକେସନଟା ହେଇଛି। ଆଉ ଭାଇ, ବର୍ଷା ବି ବହୁତ ଜୋର ହେଉଛି, ଘଡ଼ଘଡ଼ି ବି ଆପଣମାନଙ୍କୁ ଶୁଭା ଯାଉଥିବ, କୋଉଭଳି ଘଡ଼ଘଡ଼ି ବି ମାରୁଛି। ଆଉ ମୋର ସେଟଅପ୍ଟା ଦେଖିପାରୁଥିବେ କୋଉଭଳି ହେଇଛି ସେଟଅପ୍ଟା। ଆଉ ଚାଲନ୍ତୁ, ଆଜିର ଆଡ଼ଭେଞ୍ଚର ସୋଲୋ କ୍ୟାମ୍ପିଂରେ ମଜା ଉଠେଇବା, କ୍ୟାମ୍ପିଂ ଲଗେଇବା ଆଉ ନାଇଟ୍ରେ ରହିବା ଜଙ୍ଗଲରେ, ଆଉ କୋଉଭଳି ଏକ୍ସପିରିଏନ୍ସ ରହୁଛି ବି ଦେଖିବା। ତ ଚାଲନ୍ତୁ, ଆଜିର କ୍ୟାମ୍ପିଂଟା ଷ୍ଟାର୍ଟ କରିବା। ଦେନ୍ ଭାଇ, ମୋ ପାଖକୁ ଗୋଟେ ଆମାଜନର ବହୁତ ବଢ଼ିଆ ଗୋଟେ ଟ୍ରାଇପଡ଼ ଗୋଟେ ପଳେଇ ଆସିଛି, ଶିବ କମ୍ପାନୀର ଆଉ ମେଟାଲର ବି। ଆଉ ଚାଲନ୍ତୁ, ଆଜି ଏଇଟା ଅନବକ୍ସିଂ କରିବା ଆଉ କୋଉଭଳି ବି ହେଇଛି ଦେଖିବା। ଗୋଟେ ବକ୍ସ ଗୋଟେ ତା ଭିତରେ ଅଛି, ପ୍ୟାକେଟ୍ ଗୋଟେ, ଏଇଟା କ'ଣ ଜାଣିନି। ଆଉ ଗୋଟେ ବଢ଼ିଆ ମାଉଣ୍ଟ ଗୋଟେ ଦେଇଛି। ଆଉ ଭାଇ, ଟ୍ରାଇପଡ଼ଟା ବହୁତ ବଢ଼ିଆ ହେଇଛି, ହେଭି ହେଭି ମେଟାଲର। ଆଉ ଆପଣମାନେ ଟ୍ରାଇପଡ଼କୁ solo camping, travel, riding, forest camping, ଏମିତି ଯଦି ଟ୍ରାକିଂ କରୁଛନ୍ତି ବୋଲି ହେଲେ ଏ ଟ୍ରାଇପଡ଼ ଆପଣଙ୍କୁ ବହୁତ ବଢ଼ିଆ ସାହାଯ୍ୟ ବି କରିପାରିବ। ଦେଖିପାରୁଥିବେ ବହୁତ ହାଇଟ୍ ବି ହେଉଛି। ଆପଣମାନେ ଏ ଟ୍ରାଇପଡ଼ରେ ଡ୍ରୋନ୍ ସଟ୍ ବି ନେଇପାରିବେ। ଦେଖିପାରୁଥିବେ କେତେ ବଡ଼ ହାଇଟ୍ ହେଇଛି, ଦେଖିପାରୁଥିବେ। ମୁଁ ଇଏ ବି ତଳ ବି ଖୋଲିବ, ଇଏ ଆପଣମାନେ ଷ୍ଟାଣ୍ଡ କରିବାକୁ ରଖିପାରିବେ ବି, ଦେଖିପାରୁଥିବେ। ଭାଇ, କହିବାକୁ ଗଲେ ଆମାଜନର ବହୁତ ବଢ଼ିଆ ପ୍ରଡ଼କ୍ଟ ଗୋଟେ ଦେଇଛି। ଆଉ ଏଇଟା ମୋର କ୍ୟାମ୍ପିଂ, ସୋଲୋ କ୍ୟାମ୍ପିଂ ପାଇଁ ବହୁତ ସାହାଯ୍ୟ ବି କରିବ ଟ୍ରାଇପଡ଼, କାହିଁକିନା ଭାଇ, ବହୁତ ଦିନର ଅପେକ୍ଷାରେ ଫାଇନାଲ୍ ମୋ ପାଖକୁ ଆସି ପହଞ୍ଚିଯାଇଛି ବହୁତ ବଢ଼ିଆ ଟ୍ରାଇପଡ଼। ଆଉ ଆପଣ ଯେଉଁମାନେ ବି ଏ ଟ୍ରାଇପଡ଼ କିଣିବାକୁ ଇଚ୍ଛା, ମୋର ଭିଡ଼ିଓରେ ଲିଙ୍କ୍ ଦେଇଦେଇଛି, ଭିଡ଼ିଓ ଲିଙ୍କ୍ ଯାଇ ଆପଣମାନେ ନିଶ୍ଚୟ କିଣିପାରିବେ। ଆଉ ଆପଣମାନଙ୍କୁ କମ୍ ରେଟ୍ରେ ଏଇଟା ପଡ଼ିଯିବ। ଆମାଜନରେ ଆପଣ କିଣୁଛନ୍ତି ବେଲେ ଏମିତି ପ୍ରାଇସ୍ ତାର ଅଛି। ଆଉ ମୋର ଭିଡ଼ିଓରେ ଲିଙ୍କ୍ ଯାଇ ଆପଣ କିଣିବେ, ଆପଣଙ୍କୁ ପଡ଼ିଯିବ ମାତ୍ର 956 ଟଙ୍କା ଏମିତି ପଡ଼ିଯିବ। ଆମେ ଆସି ପହଞ୍ଚି ଯାଇଛି ମେନ୍ ଲୋକେସନକୁ ଆମର। ଆଉ ଭାଇ, ବର୍ଷା ତ ହେଉଛି ଆଉ ଜଙ୍ଗଲ ବି ଘଞ୍ଚ ଅରଣ୍ୟ ହେଇକି ଅଛି, ପାହାଡ଼ ବି ତ ଚଗି ହେଉନି। ସେଥିଲାଗି ଆଜି ଭାବିଲି ଗୋଟେ ପାଗ ଯେଉଁ ଭଳିଆ ଅଛି, ଭାବିଲି ରେନ୍ କ୍ୟାମ୍ପିଂ ଗୋଟେ କରିବା। ସେଥିପାଇଁ ଦୁଇ ଦୋସ୍ତାନି ଭାବିକି ପଳେଇ ଆସିଛୁ। ମୋର ପୁରା ଫୁଲ୍ ସେଟଅପ୍ ଦେଖିପାରୁଥିବେ ଆପଣମାନେ, ଟ୍ରାକିଂ ବ୍ୟାଗରେ ସବୁ ଫୁଲ୍ ହେଇକି ଅଛି। ଆଉ ଏ ଜାଗା ଲଗେଇବା ଆଜି କ୍ୟାମ୍ପ। ଆଉ କ୍ୟାମ୍ପ ଫାୟାର ତ କରିହେବନି, କ୍ୟାମ୍ପ ଭିତରେ ରୋଷେଇ କରିବା, ମୁଢ଼ି ଫୁଡ଼ି ଧରି ଆସି ମଜାମସ୍ତି କରିବା। ଆଉ ଆଜିର ନାଇଟ୍ଟା ବହୁତ ଏନ୍ଜୟଫୁଲ୍ ହେବାକୁ ଯାଉଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ କେଉଁ ଭଳି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ବି। ଆଉ ଯେଉଁମାନେ ବି ଭାଇ ମୋ ନୂଆ ଭିଉଅର ଦେଖୁଛି, ନିଶ୍ଚୟ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ତ ଦେଖିପାରୁଛନ୍ତି କୋଉଭଳି ମେହନତ ଲାଗୁଛି। ମେହନତ ଲାଗୁଛି ନା?
ଲାଗୁଛି, ଲାଗୁଛି ଭାଇ, ଲାଗୁଛି।
ବହୁତ ଲାଇକ୍ ମେହନତ ଲାଗୁଛି, ସେଥିଲାଗି ଟିକେ କମେଣ୍ଟ ଟିକେ ବି ଜଣାଇବେ। ଚାଲନ୍ତୁ ଲଗାଇବା ଏଠି କ୍ୟାମ୍ପ। ଦେଖିପାରୁଥିବେ ମୋର କ୍ୟାମ୍ପ ଲାଗି ରେଡ଼ି ହେଇସାରିଛି। ଆଉ କୋହଳି ସେଟଅପ୍ଟା ବି ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଭାଇ, ବର୍ଷା ବି ହେଉଛି, ଝିପି ଝିପି ଲାଗି ରହିଛି। କ୍ୟାମ୍ପିଂର ମଜା କିଛି ଆଜି ଅଲଗା ହେବ। ଆଉ ଦେଖନ୍ତୁ ଆଜିର ନାଇଟ୍ଟା କୋଉଭଳି ହେଉଛି। ଆପଣମାନେ ବି କ୍ୟାମ୍ପ ଭିତରକୁ ତ ପଳେଇ ଆସିଛି। ଆଉ ବର୍ଷା ଆପଣମାନେ ଦେଖିପାରୁଥିବେ କୋଉଭଳିଆ ଝିପି ଝିପି ଲାଗି ରହିଛି। ଆଉ ଆଜିର କ୍ୟାମ୍ପିଂଟା ବହୁତ ମଜାଦାର ହେବାକୁ ଯାଉଛି ବି।
ଆମ ନରେନ୍ଦ୍ର ଭାଇ ବସି ଯାଇଛନ୍ତି। ଏବେ ଭାଇ ମୁଢ଼ି ଆଣିଛୁ, ମୁଢ଼ି ମିକ୍ସଚର ପାଗ କରିବା ଆଉ ଖାଇବା। ଆଉ ଭାଇ, ବର୍ତ୍ତମାନ ଆମର ମୁଢ଼ି ପାଗ ହେଇସାରିଛି, ଆଉ ପିଆଜ ଟିକେ କାଟିବା, ତାପରେ ଖାଇବା। ବର୍ଷା ପାଗର ମୁଢ଼ି ମିକ୍ସଚର ମଜା ଉଠେଇବା। ଆଉ ମ୍ୟାଗି ଧରି ଆସି ମ୍ୟାଗି ଖାଇବା। ହେଲେ ଚନ୍ଦନ ଭାଇଆ, ମୋର କ୍ୟାମ୍ପିଂ କେମିତି ଲାଗୁଛି ଆଜି ଆସି ରେନ୍ କ୍ୟାମ୍ପିଂ?
ଭଲ ଲାଗୁଛି। ଆଉ ଭାଇ, ଅଡ଼ିଏନ୍ସ ପଛ ପାଇଁ ଆଗ ମୁଁ ମୁଢ଼ି ଯୋଡ଼େ ଖାଇସାରେ।
ଆମ ଅଡ଼ିଏନ୍ସ ମାନଙ୍କୁ କୁହ। ମୁଢ଼ି ଖାଇବା, ଖାଇଦିଅ ଖାଇଦିଅ।
ହଁ, ମୁଢ଼ି ଯୋଡ଼େ ଖାଇସାରେ।
କାହିଁକିନା ଭାଇ ଏ ବେଶୀ ଭୋକିଲାଟା ଯୋଡ଼ି ହେଲେ ଗଲେ ଚରିବାରେ ବ୍ୟସ୍ତ ଥାଏ ଯେତେବେଳେ ବି, ଆଉ ଭୋକ ବି ସମ୍ଭାଳି ପାରେନି ଭଲସେ। ସେଥିଲାଗି ଭାବିଲି ଆଜି ବର୍ଷାଟା ହେଉଛି, ସେଥିଲାଗି ରେନ୍ କ୍ୟାମ୍ପିଂର ପ୍ଲାନିଂ କରିକି ଦୁଇ ଜଣ ଯାକ ପଳେଇ ଆସିଲୁ। ଆଉ
ରାଗ ହେଲା ମିକ୍ସଚରଟା ବେଶୀ।
ରାଗ ହେଇଗଲା, ପାଗଟା ବଢ଼ିଆ ହେଲା। ଟାଇମ୍ ତ ବହୁତ ହେଇଗଲାଣି, 7ଟା ବାଜିଲାଣି ଟାଇମ୍, ଦେଖିପାରୁଥିବେ ଆପଣମାନେ। ଆଉ ଏବେ ଚାଲନ୍ତୁ ବନେଇବା ଟିକେ ଚା। ମୁଢ଼ି ଖିଆ ତ ଆମର ଶେଷ ହେଇସାରିଛି, ଏବେ ବନେଇବା ଚା। ଗ୍ୟାସ୍ ଏରାର ଭର୍ତ୍ତି କିଏ ଆଣେ, ମୁଁ କାହିଁ କେବେ ଟ୍ରାଏ କରିନି।
ସରିଗଲେ ଫୋପାଡ଼ି ଦଉଛୁ? ହଁ।
ହବ ଚେନି।
ହଁ, ଟିକେ ବ୍ଲେଣ୍ଡିଙ୍ଗ ଦବୁ ପରା ଟିକେ ଛୋଡ଼ିଆ ନହେଲେ ମିଶିଦେଲେ କଥା ହେଲା।
ଚା ମୋର ରେଡ଼ି ହେଇସାରିଛି, ଏବେ ପିଇବା ଚା।
Thank you.
Guys, ସମସ୍ତେ ଚେସ୍। କେମିତି ଲାଗୁଛି ଭାଇ ଚା? ଭଲ ହେଇଛି?
ବହୁତ ବଢ଼ିଆ ହେଇଛି। ଅମୁଲର ମାତ୍ରା ଟିକେ କମିଯାଇଛି।
ଅମୁଲର ଆଉ ଟିକେ ଅମୁଲ ପଡ଼ିଥିଲେ ଠିକ୍ ହେଇଥାନ୍ତା।
ठंडी ठंडी बारिश में गर्मी गर्मी चाय,
ଏକ ଗର୍ମି ଗର୍ମି କା ଚାୟ।
ଲଦାଖ ଆସିବାର ଫିଲିଙ୍ଗଟା ହେଉଛି।
ଲଦାଖ ଯିବା ନା ଲଦାଖ କେବେ
ଯିବା।
ଭାଇ? ଏ ବର୍ଷ ଭିତରେ କେଦାରନାଥ ପ୍ଲାନିଂ ବି ଅଛି ଆମ ଦୁଇ ଜଣଙ୍କର, ଦେଖିବା କ'ଣ ହେଉଛି। ବାବାଙ୍କର ଆଶୀର୍ବାଦ ଅଛି ନାହିଁ ଦେଖିବା ଆମ ଉପରେ। କ'ଣ ଭାବୁଛୁ, କେଦାରନାଥ ଯିବା ନା ନାହିଁ?
ଯିବା।
ଆମର କେଦାରନାଥ ଗଲେ ଆମେ କେଉଁ ଲଜ୍ରେ ରହିବାର ବୁକିଂ କିଛି ନାହିଁ, ଆମେ ଗଲେ ଏ କ୍ୟାମ୍ପିଂ ସେଟଅପ୍ ହିଁ ଧରି ଯିବୁ କେଦାରନାଥ ଗଲେ। ଆଉ କ୍ୟାମ୍ପିଂ କରି କରି ଆପଣମାନଙ୍କୁ ସେଠିର ନେଚର ଭ୍ୟୁ ଦେଖେଇ ଦେଖେଇ ଆପଣମାନଙ୍କୁ ନେଇକି ଯିବୁ ସେ ଜାଗାକୁ। ଆଉ କେଉଁ ଭଳି ବି ସେ ଏରିଆରେ ସ୍ନୋଫଲ୍ ଏରିଆରେ କେଉଁ ଭଳି କ୍ୟାମ୍ପିଂ କଲେ ବି କେଉଁ ଭଳି ମଜା ବି ତାର ବି ଏକ୍ସପିରିଏନ୍ସ ବି ପାଉ ଆମେ। ଫାର୍ଷ୍ଟ ଟାଇମ୍ ଆଜି ଆମ ନରେନ୍ଦ୍ର ଭାଇ ମସ୍ତିଲେ ଆସିଛନ୍ତି କ୍ୟାମ୍ପିଂ।
ଯିବା।
କେଉଁ ଭଳି ଲାଗୁଛି କ୍ୟାମ୍ପିଂରେ?
ଭଲ ଲାଗୁଛି ଆଉ।
ନାଇଟ୍ କ୍ୟାମ୍ପିଂ ଡର ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଡର ତ ଅଛି ମନରେ।
ମନରେ ଟିକେ ଟିକେ ଡର ଅଛି, କିନ୍ତୁ କେବେ ବି କୁଆଡ଼େ ଗଲେ ଡରନ୍ତିନି। ହେଲେ ନରେନ୍ଦ୍ର ଭାଇ, ମୋତେ ଆଜି କ୍ୟାମ୍ପିଂ, ନାଇଟ୍ କ୍ୟାମ୍ପିଂ ଆସି ଭୟ ଲାଗୁଛି?
ଭୟ ତମେ କାହାକୁ କୁହ ରାମକୃଷ୍ଣ?
ଭୟ ତ ଏମିତି ଭୂତ ପ୍ରେତ ବୋଲି ହିଂସ୍ର ପଶୁ ଜନ୍ତୁକୁ ମୁଁ ଭୟ ବୋଲି ଭାବେ। ତମେ ଆଉ କ'ଣ ଭୟ ବୋଲି ଜାଣିଛ କି?
ସେଇଆ ତ ଗୋଟେ ପ୍ରକାର ଭୟ। ସେ ଭୟଟା ବି ଆହୁରି ଗୋଟେ ଭୟ ଅଛି, ଜାଣିଛ ସେଇଟା କ'ଣ?
କ'ଣ?
ନିଜ ଭଲ ପାଇବାକୁ ଅନ୍ୟ କାହା ସହିତ ଦେଖିବା।
ସତରେ ନା କ'ଣ?
ହୁଁ।
ଦେଖିଲେ କେମିତିକା ଫିଲିଙ୍ଗସ୍ ଆସିଥାଏ?
ତମର ଏକ୍ସପିରିଏନ୍ସ ହେଲେ ଜାଣିବ। ନିଜେ ତମେ ଯାହାକୁ ବେଶୀ ସବୁଠୁ ଅଧିକ ଭଲ ପାଉଥିବ, ତାକୁ ଯଦି ଆଉ କାହା ସହିତ ଦେଖିବ, ସେଇଟା ହେଉଛି ଜୀବନର ସବୁଠୁ ବଡ଼ ଭୟ।
ହୁଁ ହୁଁ
ଏଇ ଭୟ ତ କ'ଣ ଅଛି?
କିଏ ରେ ଗାଡ଼ି, ସ୍କୁଟି ଗାଡ଼ି ଥୁଆ ହେଇଛି, ଆଇ ପଡ଼ିଗଲା, ନିଶା ହେଇଗଲା ନା କି?
ଭାଇନା, ନିଶା ହେଇଗଲା କି?
ନିଶା ହେଇଗଲା ଇଏ। ଇଆଡ଼େ କୁଆଡ଼େ ନଟିଆରେ ଆଇ ପଡ଼ିକି ରହୁଛେ ପଦାରେ ଯାଇକି, ସାପ ସୁପା ସବୁ ଅଛିନି।
ତମର କୋଉ ଗାଁ? କୋଉ ଗାଁ ତମର?
କୋଉ ଗାଁ?
ଗୋଲାପଡ଼ା।
ବୋଲାପଡ଼ା।
ବୋଲାପଡ଼ା।
ପଦାରେ ଆସ, ପଦା ବାହାର।
ପଦା ବାହାର, ପଦା ବାହାର। ସେଟା ନଟାଟା ଏଇ।
ସ୍କୁଟି ଗାଡ଼ି ନଟାଟା ହେଇଟା ଜଙ୍ଗଲ ଭିତରେ ଆଇ ତମେ ପଡ଼ିକି ରହିଛ।
ପଦା ବାହାର, ପଦା ବାହାର।
ପଦା ବାହାର। ମାଲି କୁଆଡ଼େ ଇଆଡ଼େ ସ୍କୁଟି ଗାଡ଼ି?
ଗୋଲାପଡ଼ା କି ନାହିଁ ତମର? ହଁ।
ନିଶାରେ ଭାଇନା, ମୁଁ ଯାଇଥିଲି ସିଆଡ଼େ।
ଏ ହେ।
ଆଇଲି ତ ମୁଁ ଜାଗାରେ।
ଆସ ଆସ, ବାହାରୁ ଆସ।
ବାହାରୁ ଆସ।
ଆସ, ଛାଡ଼ି ଦେଇକି କିଏ?
ଆଉ ପଦାକୁ କାଢ଼, ପଦାକୁ କାଢ଼ ଗାଡ଼ି ଏ ନଟି ଭିତରେ ପୂରେଇକି। ନିଶା ହେଲା ପଦାରେ ପଡ଼ିଗଲେ, ନହେଲେ ବହିଗଲେ ସେଇଠି ନିଶା ଛାଡ଼ିଲେ ଯିବ। ଆସ। ସ୍କୁଟି ନଟି ଭିତରେ ମାରିକି ଜଙ୍ଗଲ ଭିତରଟା ଏଇଟା। ଆସ ଆସ ଆସ। କ'ଣ ହେଇଛି ନା, ମୋ ଭିଡ଼ିଓରେ ଆପଣମାନେ ପଛ ଭିଡ଼ିଓରେ ଦେଖିଥିବେ, ଆମେ ବାସ୍ କ୍ୟାମ୍ପ ଭିତରୁ ଟିକେ ବନ୍ଦ କରି ବାହାରେ ଟିକେ ବୁଲିବାକୁ ଟିକେ ଯାଇଥିଲୁ। ହଠାତ୍ ନା କ'ଣ ହେଇଛି ନା, ଗୋଟେ ଲୋକଟେ ଚୋର କି କ'ଣ ଆମେ ତ ସେମିତି କିଛି ଜାଣିଲୁନି। ତାକୁ ପଚାରିଲାକୁ ଠିକ୍ ଠାକ୍ ସିଏ କହିପାରୁନଥାଏ ବି। ଗୋଟେ ସ୍କୁଟିରେ ନିଶା ହେଇଯାଇଛି ବୋଧେ ଲାଗୁଛି, ନିଶା ଦ୍ରବ୍ୟ କ'ଣ ଗୋଟେ ଖାଇଛି ସିଏ। ଆସିକି ଜଙ୍ଗଲ ଭିତରେ ଆସିକି ପଡ଼ିଗଲା, ପଡ଼ିକି ସେ ନଟରେ ଗଡ଼ି ପଡ଼ିଲା। କିନ୍ତୁ ସିଏ ନିଶାରେ ଅଛି କିମ୍ବା ଆଉ କେଉଁ ବାହାନାରେ ଆସିଥିଲା, ସେଇଟା କିନ୍ତୁ ଆମେ ଜାଣିପାରିଲୁନୁ। ତମକୁ କ'ଣ ଲାଗୁଛି ନରେନ୍ଦ୍ର, କ'ଣ ହେଇଥାଇପାରେ?
ସେ ନିଶାରେ ହିଁ ଥିଲା, ମଦ ଫଦ ପିଇଥିଲା।
ନିଶାରେ ହିଁ ଥିଲା ବୋଧେ ଲାଗୁଛି
ହୁଁ।
ଭାଇ। ସେ ନିଶାରେ ଥିଲା। ତାପରେ ତାକୁ ଆମେ, ସେ ଜଙ୍ଗଲ ଭିତରେ ଶୋଇପଡ଼ିଥିଲା, ତାକୁ ଯାଇକି ଲାଇଟ୍ ପକେଇ ଦେଖିଲୁ। ଦେଖି ତାକୁ ପଚାରିକି ସେ ଭିତରୁ ତାକୁ କାଢ଼ିକି ତାକୁ ପୁଣି ଥରେ ତାଙ୍କ ଗାଁକୁ ପଠେଇଦେଲୁ। ହଉ, ଯାହା ହେଉଛି ହଉ, ଭଗବାନ କରନ୍ତୁ ସେ ଭଲରେ ଭଲରେ ଗାଁକୁ ପଳଉ। ଆଉ ଏବେ ଚାଲନ୍ତୁ ଭାଇ, ବନେଇବା ମ୍ୟାଗି। ଆମ ଗାଁ ଜଙ୍ଗଲକୁ ବର୍ତ୍ତମାନ ହାତୀ, ତିନିଟି ହାତୀ ଆଇଥିଲା, ଗୋଟେ ଜନ୍ତା ହାତୀ ଆଉ ଦୁଇଟା ମାଇ ହାତୀ ବି। ମୁଁ ଭିଡ଼ିଓରେ ଦେଖିଥିବେ ବି ଆପଣମାନେ, ଯେଉଁମାନେ ଦେଖି ନାହାନ୍ତି ନିଶ୍ଚୟ ଯାଇ ମୋର ପଛ ଭିଡ଼ିଓ ଯାଇ ଦେଖନ୍ତୁ କେଉଁ ଭଳି ବି ହେଇଛି ଆଉ କେଡ଼େ ବଡ଼ ବଡ଼ ପହଣ୍ଡ ବି ହେଇଛି। ଆମ ଗାଁ ପାଖକୁ ପୁରା ଆସିଥିଲେ ହାରି ସେ ହାତୀ, ଆଉ ତାକୁ ଘୋଡ଼େଇକି ପୁଣି ଥରେ ପଠେଇଲୁ। ଆଉ ଭାଇ, ଆଜି ତ ଆମେ ଆସିଛୁ ରେନ୍ କ୍ୟାମ୍ପିଂ, କିନ୍ତୁ ଆମ ସାଥିରେ କ'ଣ ହେଇପାରେ ବି ଆମେ ବି ନିଜେ ଜାଣିନୁ, କିନ୍ତୁ ଯାହା ହେଉଛି ଦେଖିବା। ତ ଆଜି ସେତେ ଲାଗୁନି, କାହିଁକିନା ନରେନ୍ଦ୍ର ଭାଇ ଆସିଛନ୍ତି ମୋ ସାଥିରେ, ଦୁଇ ଜଣ ଅଛୁ। କ'ଣ ବି ଅସୁବିଧା ହେଲେ ଦୁଇ ଜଣ ଯାକ ହ୍ୟାଣ୍ଡେଲ୍ କରିବୁ। ଆଉ ତାକୁ ଧରି ବି ଆମେ ସେଫ୍ଟି ସାମାନ ବି ସବୁ ଧରିକି ଆସିଛୁ। କ'ଣ ଭାଇ ଗୋଟେ ସାଉଣ୍ଡ ହେଉଛି? ଯାହା ହେଉଛି ଦେଖାଯାଉ। ଦୁଇ ଜଣ ଯାହା ତ ଅଛୁ ଆମେ, ହେଇସାରିଛି ବର୍ତ୍ତମାନ, ଆଉ ଏବେ ଖାଇ ପକାଇବା। ଟାଇମ୍ ତ ବାଜିଗଲାଣି, 9ଟା ବାଜିଲାଣି। ଚାଲନ୍ତୁ ଏବେ ଖାଇବା ଆମେ ମ୍ୟାଗି। 2 ମିନିଟ୍ରେ ହେଇଗଲା ମ୍ୟାଗି ତୟାର।
ସାଙ୍ଗ ଆସିଛନ୍ତି ଖବର ନ ଦେଇ ପୁଣି ଜଙ୍ଗଲ କ୍ୟାମ୍ପକୁ।
ଚାଲନ୍ତୁ ଭାଇ, ମ୍ୟାଗି ଏନ୍ଜୟ କରିବା।
କିଏ ଖାଇବ ତ ଭୁସି ଦେଇ ତଳେ ପକା ଫାଷ୍ଟ।
ପକେଇବା।
So expensive bro, so expensive bro.
ମୁଁ ତ ଖାଇସାରିଲିଣି, ତଳେ କୁଆଡ଼େ ପକେଇରେ ଆଉ। ଗୋଟାରେ ଖାଇଦେବା, ଗୋଟାରେ ଖାଇଦେବା।
ଚଳିବ, କିଛି no objection bro.
ଭଲ ଲାଗୁଛି ମ୍ୟାଗି।
So expensive.
ଜଙ୍ଗଲରେ ଆସିକି ଏମିତି ରୋଷେଇ କରି ଖାଇବା, ଜଙ୍ଗଲରେ ଶୋଇବା, ତାର ଆଡ଼ଭେଞ୍ଚରର ମଜା କିଛି ଅଲଗା। ଆଉ ଭାଇ, ଯେଉଁମାନେ ବି ମୋର କ୍ୟାମ୍ପିଂରେ ଆସିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନିଶ୍ଚୟ ମୁଁ ତାଙ୍କୁ ଆଣିବାକୁ ଚେଷ୍ଟା କରିବି। ଭାଇ, ମ୍ୟାଗି ଖିଆ ତ ଆମର ସରିଯାଇଛି। ଆପଣ ଦେଖିପାରୁଥିବେ ଟାଇମ୍ କେତେଟା ହେଲାଣି। ଟାଇମ୍ 9:41 ହେଲାଣି, 10ଟା ପାଖ ହେଲାଣି ଟାଇମ୍। ଆଉ ବର୍ଷା ତ ବି ଛାଡ଼ି ଯାଇଛି। ଆଉ ଚନ୍ଦନ ଭାଇ ଆମର ତ ଶୋଇବାରେ ବିଜି ହେଲାଣି। ଚାଲନ୍ତୁ ନାଇଟ୍ଟା ଆଜି ଏଇଠୁ ଏଣ୍ଡ କରିବା, ଶୋଇପଡ଼ିବା, ପୁଣି ଥରେ ମର୍ଣ୍ଣିଂରେ ଭେଟ ହେବା। ଭାଇ, ଜଙ୍ଗଲକୁ ତ ହାତୀ ଆସିଥିଲେ, ହାତୀ ପଳେଇଛନ୍ତି, କିନ୍ତୁ ବୁଲା ଜନ୍ତୁ କେତେବେଳେ କେଉଁଠି ଆସିପାରନ୍ତି ବି ସେଇଟା ବି ମୁଁ କହିପାରିବିନି। ଆଉ ଯାହା ହେବ ମୁଁ ରାତିରେ ଆପଣମାନଙ୍କୁ ସେୟାର କରିବାକୁ ଚେଷ୍ଟା କରିବି। ଚାଲନ୍ତୁ ଏବେ ଶୋଇବା। ସମସ୍ତଙ୍କୁ ଫ୍ରେଣ୍ଡସ୍ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋର ତ କ୍ୟାମ୍ପିଂଟା ସକ୍ସେସ୍ ହେଇସାରିଛି, ଆଉ ନାଇଟ୍ କ୍ୟାମ୍ପିଂଟା ବି ମସ୍ତ ଲାଗିଲା। ଆଉ ଟାଇମ୍ ବାଜିଗଲାଣି 7ଟା। ଚାଲନ୍ତୁ ଏବେ କ୍ୟାମ୍ପ ଖୋଲି ଘରକୁ ଯିବା ହାରି। ଆଉ କୋଳି କାକର ତ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଭାଇ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବା ଭୁଲିବେନି। ତ ଆଜିର କ୍ୟାମ୍ପିଂଟା ଏଇଠୁ ଏଣ୍ଡ କରୁଛି। ତ ଜୟ ହିନ୍ଦ, ଟେକ୍ କେୟାର।